ଗାଁର ଦୁଇ ଜଣ ବ୍ୟକ୍ତି ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା କରିଦେଲେ, ଯାହା ଏବେ ଘରର ରୋଜଗାରିଆ ମଣିଷଟି ଏବେ ଆର ପାରିକୁ ଚାଲି ଯାଇଛି। ମଦ ଦୋକାନ ଆଗରେ ପଡ଼ିଛି ଯୁବକଙ୍କ ଶବ, ଯାହା ଏବେ ସମସ୍ତଙ୍କୁ ବ୍ୟଥିତ କରି ପକାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଧୀନରେ ଥିବା ପଞ୍ଚଭୂତି ଖଳାସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନିକଟରେ ଥିବା ଦେଶୀ ମଦ ଦୋକାନ ଆଗରୁ ଏହି ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳ ସମୟରେ ଯୁବକଙ୍କ ଏଭଳି ଅବସ୍ଥା ଗ୍ରାମବାସୀ ଦେଖିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତ ଯୁବକଙ୍କ ନାମ ହେଉଛି ବସନ୍ତ ଗୌଡ଼। ଏହି ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ତେବେ ମୃତ ବସନ୍ତ ଗୌଡ଼ଙ୍କ ପତ୍ନୀ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀକୁ ଦୁଇ ଜଣ ବ୍ୟକ୍ତି ହତ୍ୟା କରିଛନ୍ତି।
ଘରୁ ସନ୍ଧ୍ୟା 6ଟା ବେଳେ ଆସିଲେ। ସକାଳୁ ଗୋଟେ ଟୁକୁନା ବୋଲି ପୁଅଟେ ବନ୍ଦୋଡ଼ାରେ କଥା ହେଲା, କୁଆଡ଼େ ଡାକିଲା। ତାପରେ ସେ କହିଲା କି, ଆମେ କହିଲେ ହଁ ଯିବା। ତାପରେ ଆଉଥରେ ଆସି ଅଭିମାନ ଦୋକାନରେ ବସିକି ଡାକିଲା। ଡାକିଲା, ଆମେ କହିଲେ ମୁଁ ମନ୍ଦିରରୁ ଆସୁଛି, ଯିବା, ଏମିତି କଣ ପାଇଁ ହଉଛୁ ଏତେ ବୋଲି କହିଲେ। ସନ୍ଧ୍ୟାବେଳୁ ମୋତେ କହିଲେ, ଯା ତୁ ରାକ୍ଷୀ ବାନ୍ଧିକି ଆସୁ, ମୁଁ ମୋ ଘରେ ମୁଁ ଯାଉଛି, ଏମିତି କହିକି ତାଙ୍କେ ଗଲେ। ମୁଁ ଭାବୁଛି ସେ ପିଲାମାନେ ଯେଉଁ ସକାଳେ କଥା ହେଲେ, ଫୁସୁଫାସ ହେଇ କଥା ହେଲେ, ମୋତେ ଦେଖିଲା ପରେ ସେମାନେ ଲୁଚି ପଳେଇଲେ, ଯିଏ ଯାହା ବାଟରେ, ୟାଙ୍କ ବାଟରେ ପଳେଇଲେ। ମୁଁ କହିଲି ସେମାନେ ଆଗ ନେଇକି ବୋଧେ କୋଉଠି ଆଙ୍କ ମାରିକି ପକେଇଛନ୍ତି। ତାଙ୍କେ ତିନି ଚାରି ଜଣ ଆଗ 2 ଦିନ ହେଲା ଖୋଜୁଥିଲେ ନା, 2 ଦିନ ହେଲା ଡାକୁଥିଲେ, ଆଙ୍କେ ଯାଉନଥିଲେ। ମୁଁ କହିଲି ଯେ ତମ ଘରୁ ଯିବ କୁଆଡ଼େ, ତମକୁ ପଚାରିବି ମୁଁ। ଆଙ୍କେ ଘରୁ ଯୁଆଡ଼େ ଗଲେ ବି ଆସିକି ଘରେ ରହିଯାଉଥିଲା। କାଲି ଆଗ ଟୋଟାଲି ଆସିନାହାନ୍ତି ତାଙ୍କେ ଡାକି ନେଲା ପରଠୁ।
ଗାଁର ଦୁଇ ଜଣ ବ୍ୟକ୍ତି ବସନ୍ତ ଗୌଡ଼କୁ ଘରୁ ଡାକି ନେଇଥିଲେ। ରାତି ହୋଇଗଲା ପଛେ ଘରକୁ ଆଉ ଫେରିଲେ ନାହିଁ ବସନ୍ତ। ସକାଳ ହେଲା ବେଳକୁ ନିକଟରେ ଥିବା ମଦ ଦୋକାନ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।